ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସକାଳେ ଅବପାତର ରୂପ ନେବ, ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେଉଁଠି ବାତ୍ୟା ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗ ପକ୍ଷରୁ ପୁରା ନଜର ରଖାଯାଇଛି ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, କାହିଁକିନା ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ମଧ୍ୟ ବାତ୍ୟାକୁ ନେଇକି ଭିନ୍ନ ଭିନ୍ନ ଆକଳନ ମଧ୍ୟ କରୁଥିଲେ, କିନ୍ତୁ ଆଇଏମଡିର ପୁରା ନଜର ଥିଲା। ୟାର ଭିତରେ ପୁରା ଯେଉଁ ସୂଚନା ଆସିଛି କି 25 ତାରିଖ ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତାକାଲି ସକାଳେ ଅବପାତର ରୂପ ନେବ, ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେମିତି ରହିବ, ବର୍ଷାର ପରିମାଣ କିଭଳି ରହିବ, ତାପରେ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁରା ନଜର ରଖାଯାଇଛି। କିନ୍ତୁ ଆସନ୍ତାକାଲି ସକାଳେ ଅବପାତର ରୂପ ନେବ। ତେବେ କୁହାଯାଉଥିଲା କି ପଶ୍ଚିମବଙ୍ଗରେ ହୁଏତ ଦେଖିବା କି ଛୁଇଁପାରେ, ତ ଏ କ୍ଷେତ୍ରରେ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କୋଉଠି ବାତ୍ୟା ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାଣିପାଗ କେନ୍ଦ୍ର ପକ୍ଷରୁ ପୁରା ନଜର ରଖାଯାଇଛି। ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା କଥା କୁହାଯାଉଛି, ସେତେବେଳେ ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ? ବାତ୍ୟାର ଗତିପଥ କ'ଣ ରହିବ, ପ୍ରଭାବ କ'ଣ ପଡ଼ିବ ଓଡ଼ିଶାରେ ଏବଂ କୋଉଠି ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ, ବର୍ତ୍ତମାନ ଏହା ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ କ୍ରମଶଃ ଆମେ ଯଦି କହିବା ଆହୁରି ଶକ୍ତିଶାଳୀ ହେବା ପାଇଁ ଧୀରେ ଧୀରେ ବଳ ଗୋଟାଉଛି ଏବଂ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ନିଜର ଗତିପଥ ବଜାୟ ରଖିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆମେ କହିପାରିବା ଆସନ୍ତାକାଲି ସକାଳ ସୁଦ୍ଧା ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବ ବୋଲି ଯାହା କୁହାଯାଉଛି ଏବଂ 25 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ ବୋଲି ଆମେ କୁହାଯାଉଛି। ଅର୍ଥାତ୍ ଆମେ ଯଦି ମୋଟାମୋଟି ଦେଖୁଛେ ଯେ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଦାନା ବାନ୍ଧୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି, ଆସନ୍ତାକାଲି ସକାଳ ସୁଦ୍ଧା ଅବପାତ ଏବଂ 25 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ। ସେହିଭଳି ଭାବରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ କୁହାଯାଉଛି। ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା ଯେ ଏହା ଅଧିକ ଘନୀଭୂତ ହେବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରରେ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଏବଂ ତାକୁ ଦେଖିଲେ ଭୀଷଣ ବାତ୍ୟାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ, ଆମେ ଯଦି କହୁଛେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ରରେ ପହଞ୍ଚିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଜାହିର କରିଛି। ତେବେ ଏହା ପରେ ମଧ୍ୟ କେଉଁ ଉପକୂଳକୁ ଏହା ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଏହାର ତୀବ୍ରତା କେତେ ରହିଥିବ, କେତେ ଘନୀଭୂତ ହୋଇ ରହିଥିବ ଏବଂ ସେଠି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ପ୍ରାଥମିକ ପର୍ଯ୍ୟାୟର ସୂଚନା ରହିଛି ଯେ ଭୀଷଣ ବାତ୍ୟାରେ ପରିଣତ ହେବ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ବା ସମୁଦ୍ର ମଝିରେ ଏହା ପହଞ୍ଚିବାର ସମ୍ଭାବନା ଜାହିର କରିଛି। ତେବେ ଯେଉଁ କଥା ବାରମ୍ବାର ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଓଡ଼ିଶା ଉପରେ ବା ରାଜ୍ୟରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ସୂଚନା ରହିଛି ଯେ ରାଜ୍ୟରେ ସିଧାସଳଖ ପ୍ରଭାବ ଏହାର ପଡ଼ିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆଜିଠାରୁ ଆମେ ଯଦି ଦେଖିବା, ସମୁଦ୍ର ଅଶାନ୍ତ ରହିବା ପାଇଁ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା, ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ମଧ୍ୟରେ ପବନର ବେଗ କ୍ରମଶଃ ଏଣିକି ବୃଦ୍ଧି ପାଇବ, ଉଚ୍ଚ ଜୁଆର ମଧ୍ୟ ଆସିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। 25 ଏବଂ 26 ତାରିଖରେ ଉତ୍ତର ଓଡ଼ିଶାର କିଛି ପକେଟରେ ବା କିଛି ଜିଲ୍ଲାରେ ଆମେ ଯଦି କହିପାରିବା ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଜାହିର କରାଯାଇଛି। କେବଳ ବାଲେଶ୍ୱର ଏବଂ ଭଦ୍ରକ ଦୁଇ ଜିଲ୍ଲାକୁ ଯଦି ଦେଖିବା, ସେଠି କିଛି ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ମଧ୍ୟ ଆକଳନ କରିଛି। ତେବେ ଆଉ କିଛି ସମୟ ପରେ ମଧ୍ୟ ଆମେ ଆହୁରି ସ୍ପଷ୍ଟ ହୋଇଯିବା ଯେତେବେଳେ ଅପଡେଟ୍ ବୁଲେଟିନ୍ ଆସିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ କ'ଣ ସବୁ ସୂଚନା ରହିଛି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ସିଧାସଳଖ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି ଆଶା କରୁଛେ କିଛିଟା ବର୍ଷା ପରିଲକ୍ଷିତ ହୋଇପାରେ ବୋଲି କୁହାଯାଉଛି।
ନିରୁପମା, ଆପଣ କହୁଛନ୍ତି ଓଡ଼ିଶା ଉପରେ ଯଦିଓ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କେବେ ସୁଦ୍ଧା ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ କି? ଯେହେତୁ ଆସନ୍ତାକାଲି ସକାଳେ ଅବପାତ ରୂପ ନେବ, ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ, କୁହାଯାଉଛି କି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କୋଉଠି ସ୍ଥଳଭାଗ ଛୁଇଁବ, ବର୍ଷା କେମିତି ହୋଇପାରେ, ପବନ ବେଗ କେମିତି ହୋଇପାରେ, ତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କି?
ନିଶ୍ଚିତ ଭାବରେ ଆମେ।